ଝୋଳ ଖାଇବା ପାଇଁ ଆସନ୍ତୁ, ମୋ ଭିଡ଼ିଓଟିକୁ ପୁରା ଦେଖିନେବା। ହ୍ୟାଲୋ, ହାଇ, welcome, ନମସ୍ତେ, welcome କରୁଛି ମୁଁ ଶୁଭସ୍ମିତା ଶୁଭ କିଚେନ୍କୁ। ଆଜି ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ଦେଶୀ ଗଞ୍ଜା ଝୋଳ। ତା ପାଇଁ ଏଠି 1 କେଜିରୁ ଟିକେ ଅଧିକ ହେବ। ଗଞ୍ଜା ଗୋଟେକୁ ମାରା ହେଇକି ଅଛି, ତାକୁ ସଫା କରିକି ରଖାହେଇଛି। ଏବେ ମୁଁ ଏଠି ଆଳୁକୁ ଫ୍ରାଏ କରିନେଉଛି। ଏଠି ଅଦା ରସୁଣ ପେଷ୍ଟ ଆଉ ପିଆଜ ଟିକେ ଅଧିକା ନେଇଛି, କାହିଁକିନା ଆମେ ୟୁନିକ୍ ଷ୍ଟାଇଲ୍ରେ ଆଜି ରାନ୍ଧୁଛେ, ଚୁଲିରେ ରାନ୍ଧିବା। ତ ଆଳୁକୁ ମୁଁ ଏବେ ଫ୍ରାଏ କରିନେଉଛି। ଆଉ ଗୋଟେ ଟମାଟୋ ନେଇଛି, ଆଉ ଖଡ଼ା ମସଲା ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ସ୍ୱାଦ ଅନୁସାରେ ଲୁଣ ସବୁ ନେଇଛି। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍। ପକାଇ ଦେଇଥିଲି, ଚିଲି କଲର୍ ଆସିଗଲାଣି। ଏବେ ଆମେ ପିଆଜକୁ ଆଡ଼୍ କରିଦେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ପିଆଜ ଭଲ ଭାବରେ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ କରିକି ଦେଇଦେବା। ଏବେ ଦେଇଦେବା ରସୁଣକୁ, ଆମେ ଆଡ଼୍ କରିବା। ରସୁଣକୁ ଆମେ ଭଲ ଭାବରେ କଷି ନେବା। ଏଠି ଆମର ରସୁଣରୁ କଞ୍ଚା ବାସ୍ନା ପଳେଇଗଲାଣି। ଏବେ ଆମେ ଅଦାକୁ ଦେଇଦେବା। ଏମିତି ଆମର ଅଲଗା ଅଲଗା ମସଲାକୁ ବାଟିକି ଆଡ଼୍ କରିବା ଦ୍ୱାରା ତରକାରୀର ଟେଷ୍ଟ ଭଲ ଆସିଥାଏ। ଆଉ ଶିଳ ବଟା ମସଲା ୟୁଜ୍ କରିଛି। ଆପଣ ଥରେ ଏମିତି ଟ୍ରାଏ କରନ୍ତୁ, କେମିତି ଲାଗିଲା ନିଶ୍ଚୟ କହିବେ। ଏବେ ଆମେ ୟାକୁ ଭଲ ଭାବରେ 2-3 ମିନିଟ୍ କଷି ନେବା। ଏଠି ମୁଁ ଟମାଟୋକୁ ବି ଦେଇଦେଉଛି, ଭଲ ଭାବରେ କଷି ନେବା। ଏଠି ମୁଁ ଅଳ୍ପ ଟିକେ ପାଣି ଦେଇକି ତାକୁ ଏଇଠି ମୁଁ ଏଭରେଷ୍ଟର ଚିକେନ୍ ମସଲା ଆଡ଼୍ କରୁଛି। ଧନିଆ ପତ୍ର ୟୁଜ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ମସଲାର ତେଲ ଛାଡ଼ିବା ଆରମ୍ଭ ହୋଇଗଲାଣି। ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଚିକେନକୁ ଆଡ଼୍ କରିଦେବା। ଆଉ ଯେଉଁ ମୁଁ ଫ୍ରାଏ କରିକି ଆଳୁ ରଖିଥିଲି, ଦେଇଦେବା। ଭଲ ଭାବରେ କଷି ନେବା। ଚିକେନରେ ଅଲରେଡ଼ି ଆମର ଲୁଣ ହଳଦୀ ଗୋଳା ହେଇକି ଥିଲା, ଲେମ୍ବୁ ଚିପୁଡ଼ା ହେଇକି। ତ ଏବେ ଆମେ ତାକୁ ଭଲ ଭାବରେ ମସଲା ସହିତ ମିଶାଇ ନେବା। ଦେଖନ୍ତୁ ଫ୍ରେଣ୍ଡ, ସେଠି ଆମର ପାଣି, ଆଇଁଷ ପାଣି ବାହାରିବା ଆରମ୍ଭ ହୋଇଗଲାଣି। ତ ଏବେ ଆମେ ପିଆଜ ପାଣିଟିକୁ ଭଲ ଭାବରେ କଷି କଷିକି ମାରି ନେବା। ଦେଶୀ କୁକୁଡ଼ା ଯେହେତୁ ଟିକେ ଟାଇମ୍ ଲାଗିବ। ଏମିତି ମଝିରେ ମଝିରେ ଟିକେ କଚୁଲି ମାରି ନେବା, କାହିଁକିନା ଆମର ତଳେ ଲାଗିଯିବାର ସମ୍ଭାବନା ଅଛି, ଯେହେତୁ ଚୁଲିରେ ନା। ଚେକ୍ କରିବା। ଏବେ ଆମେ ତାକୁ ଡକେଇଦେବା, ଘୋଡ଼ଣୀ ଦେଇଦେବା। ଟିକେ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ତେଲ ଛାଡ଼ିବା ଆରମ୍ଭ ହୋଇଗଲାଣି। ଏବେ ଆମେ ଗରମ ମସଲାକୁ ଆଡ଼୍ କରିଦେବା।